ଆମେ ବି ଯିବା ଗୋଟେ ଜାଗାକୁ, ଆପଣମାନଙ୍କୁ ମୁଁ ସସ୍ପେନ୍ସ ରଖୁଛି। ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ କହିବି କୁଆଡ଼େ ଯାଉଛେ, କ'ଣ କରୁଛେ। ସବୁ ଯିବା ପାଇଁ ରେଡ଼ି ହେଇଗଲୁ। ପ୍ରଧାନ ବାବୁ ରେଡ଼ି ତ? କୁଆଡ଼େ ଯିବା? ସସ୍ପେନ୍ସ। ଭାଇ, ଟିକେ କିଛି କହ।
ନମସ୍କାର, ପରେ ଦେଖାବା। ଦିଅ।
ଯାଅ, ଗାଡ଼ି ଆଣ।
ନିଅ ଏଇଟା ସେପଟେ।
ଆଇଗଲାଣି।
କ'ଣ?
ଚାଲ ବୋଉ ଆଗରେ। ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ଆମ ଜର୍ଣ୍ଣିରେ। ଠାକୁରଙ୍କ ଦୟା କରନ୍ତୁ, କେମିତି ଆମେ ଭଲରେ ଭଲରେ ଠିକଣା ସ୍ଥଳରେ ପହଞ୍ଚି ଯାଉ, ସେଇଟା ହିଁ ଆମ ଲକ୍ଷ୍ୟ। ଦେଖନ୍ତୁ କେମିତି ଜଙ୍ଗଲର ରାସ୍ତା, ବହୁତ ଘଞ୍ଚ ଜଙ୍ଗଲରେ ପୁରା ପରିପୂର୍ଣ୍ଣ, ତା ସହିତ ସବୁଜ ସୁନ୍ଦରରେ ବି ପରିପୂର୍ଣ୍ଣ। ଆଉ ବହୁତ ସାରା ଗଛପତ୍ର ବି ଏଠି ଅଛି। ଆମ୍ବ ଗଛ ତ ଏଠି ହେଇଛି, ଏ ବର୍ଷ ତ ଆମ୍ବ ପ୍ରବଳ ଆସିଛି। ଆଉ ଦେଖନ୍ତୁ, ଏଠି ପୁଣି ଗୋଟେ ଜଙ୍ଗଲ ଭିତରେ ଗୋଟେ ଛୋଟ ମିନି ଷ୍ଟାଡ଼ିୟମଟେ ହେଇଛି, ବହୁତ ସୁନ୍ଦର। ଏଇଟା ଷ୍ଟାର୍ଟ ହେଉଛି ବୋଧେ ଏବେ, ଆଗକୁ ହବ କାମ। ଆଉ ଆମେ ତ ଏବେ ପାଖାପାଖି ହେଇଗଲେଣି। ଆଉ ଏମିତି ତ ବହୁତ ରାସ୍ତା ଥିଲା, ମୁଁ ଏସବୁକୁ ସ୍କିପ୍ କରିଦେଉଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ମୁଁ ସେଥିପାଇଁ ସ୍କିପ୍ କରିବା ପାଇଁ ବାଧ୍ୟ ହେଲି। ଆଉ ରାସ୍ତା ବି ଏଠି ବହୁତ କଞ୍ଜେଷ୍ଟେଡ଼, ଗାଡ଼ି ବି ଯିବାକୁ କ'ଣ ମୁସ୍କିଲ ହେଇପଡ଼ୁଛି। ତଥାପି ଚାଲିଛି କାମ, ବହୁତ ମାତ୍ରାରେ ଚାଲିଛି। ଚାଲନ୍ତୁ ଦେଖିବା ଆଉ ଆଗକୁ। ଆଉ ଏହିଠାରୁ ଆମ ପ୍ଲେସ୍ ଏବେ ଷ୍ଟାର୍ଟ ହେଲା। ଆଉ ଏଠି ତ ବହୁତ ସାରା ଗାଡ଼ି ଏଠି ପାର୍କିଂ ହେଇଛି। ଗାଡ଼ି ତ ଉପରକୁ ଯାଉଛି, ଏମାନେ କ'ଣ ପାଇଁ ଏଠି ତଳେ ରଖିଛନ୍ତି ଆମେ ଜାଣିନୁ, ଉପରକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ଏଠି ବସ୍ର ସୁବିଧା ମଧ୍ୟ ହେଇଯାଇଛି କି ଉପରକୁ ଯେଉଁମାନେ ଚାଲିକି ଯାଇପାରିବେ କି ନ ଯାଇପାରିବେ। ଯେହେତୁ ଆମେ ବହୁତ ଉପରେ ଅଛି, ସେଥିପାଇଁ ବସ୍ର ସୁବିଧା ମଧ୍ୟ କରାହେଇଯାଇଛି କି ଯିଏ ଚାହିଁବେ ବସ୍ରେ ମଧ୍ୟ ଯାଇପାରିବେ। ଆଉ କେତେ ସାରା ବସ୍ ତ ଅଛି, ଆପଣମାନେ ବି ଦେଖିପାରୁଛନ୍ତି। ଦେଖନ୍ତୁ କେମିତି ରାସ୍ତା। ଯେହେତୁ ସେ ପ୍ଲେସ୍ ପାହାଡ଼ ଉପରେ, ସେଥିପାଇଁ ଆମକୁ ଘାଟି ଦେଇ ଯିବାକୁ ପଡ଼ୁଛି। ଲୋକମାନେ ତଳୁ ତଳୁ ଉପରକୁ ଯିବା ଆସିବା ମଧ୍ୟ କରୁଛନ୍ତି। ଆମେ ଏବେ ଘାଟି ଉଠୁଛେ। କେତେ ସାରା ଲୋକ ଯାଉଛନ୍ତି। ରାସ୍ତା କାମ ମଧ୍ୟ ଏଠି ଚାଲିଛି।
ଧୂଳି ବି ଉଡ଼ୁଛି, ସେଥିପାଇଁ ଧୂଳି ଉଡ଼ୁଛି। ସାଙ୍ଗମାନେ, ଆପଣମାନେ ଏଇ ଜାଗାକୁ ଏନ୍ଜୟ କରି ଯାତ୍ରା କରିବେ, ଧୂଳିର ମଜା ବି ଟିକେ ନେବେ। ଆଉ ନାଇଁ, ଏଇଟା ଧୂଳି ନାହିଁ, ଏଇଟା ରାସ୍ତା କାମ ବି ଚାଲିଛି। ଯେହେତୁ ଏଇଟା ଅଳ୍ପ ଦିନ ମଧ୍ୟରେ ସବୁ ଜିନିଷଟା ହେଉଛି, ତ କାମ ମଧ୍ୟ ଚାଲିଛି, ତା ସାଙ୍ଗରେ ଭକ୍ତମାନେ ମଧ୍ୟ ଚାଲୁଛନ୍ତି।
ହଁ।
ଆଗରେ ବସ୍ ଯାଉଛି, ଆଗରେ ବସ୍ ଯାଉଛି।
ବ୍ରେକ୍ ଫେଲ୍ ହୁଏ।
ପଳେଇବ। ୱାନ୍ସ ପିକଅପ୍ ଛାଡ଼ିଦେଲା ମାନେ ଯେ ଆଉ ସେଟା
ଧରୁନୁ ଏଇଠି ହାତ।
ମୋ ଭାଇ ଏଠି ଆଡ଼ଭାଇସ୍ ଦେଉଛି। ସାଙ୍ଗମାନେ, ଆପଣମାନେ ଏଠି ଜମା ବି ବୋର୍ ଫିଲ୍ କରିବେନି,
ମହାନଦୀଟା ପରା ଏଇଟା।
କାରଣ ଏଇ ଜାଗାଟା ଏତେ ଉଚ୍ଚ ପାହାଡ଼ ଉପରେ ହେଇଛି ଯେ ଏଠୁ ମହାନଦୀର ଦୃଶ୍ୟ ଦେଖାଯାଉଛି କି ଏଇ ଜାଗାରୁ କଣ୍ଟିଲ ବି ପାଖାପାଖି, ଆଉ କ'ଣ ବାଙ୍କି ସେଇ ମହାନଦୀର ଦୃଶ୍ୟଟା ବି ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ ମହାନଦୀର ଶାଖା ଗୁଡ଼ା ସବୁ ଦୃଶ୍ୟ ଆପଣମାନେ ଦେଖିପାରିବେ। ଆସନ୍ତୁ ଆସନ୍ତୁ। ୟା ପାଖାପାଖି ବି ଅଛି ବହୁତ ଗୁଡ଼ିଏ ଜାଗା ଅଛି। କଣ୍ଟିଲ ନୀଳମାଧବ ଅଛନ୍ତି। ଦେଖନ୍ତୁ, ଏଠି କ୍ୟାମେରା ଦେଖିକି ପିଲା ଗୁଡ଼ା କେମିତି ହାତ ହଲାଉଛନ୍ତି।
ସେ ବ୍ଲଗକୁ ହାଏ କଲେ ମୁଁ ସେଇଠୁ ହାଏ।
ବହୁତ ଉଚ୍ଚରେ ନା, ହାଲିଆ ବି ହେଇଯାଉଥିବେ ଗଲାବେଳକୁ। ଛୋଟ ଛୋଟ ପିଲା ଗୁଡ଼ା ବି ଚାଲିକି ଯାଉଛନ୍ତି। ଆମର ଏବେ ଆସିଗଲା ପାର୍କିଂ ଜୋନ୍।
ଓହୋ, ଫଟୋ ଗୋଟେ ଉଠେଇ ପାରିଲିନି, ହାତ ବାଜିଗଲା।
ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ସମୟରେ ଯେହେତୁ ଆମେ ଆସିଛୁ, ତାଙ୍କ କିରଣ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଥିବା ପ୍ଲେସ୍ରେ ଏବେ ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ଏବେ ପାର୍କିଂ କରିଦେବା। ଆପଣଙ୍କୁ ମୁଁ କହୁଛି ଏଇଟା କେଉଁ ଜାଗା। ପାର୍କିଂର ବି ବଢ଼ିଆ ସୁବିଧା କରିଦେଇଛି। ଯେଉଁମାନେ ବି ଆସିବେ କିଛି ବି ଅସୁବିଧା ହେବନି। କାର୍ ହଉ, ବାଇକ୍ ହଉ, ସବୁର ସୁବିଧା କରିଦେଇଛି। ଯେଉଁମାନେ ଚାଲିକି ବି ଆସୁଛନ୍ତି ସେମାନଙ୍କ ପାଇଁ ବି ବସ୍ର ସୁବିଧା କରିଦେଇଛି। ସମସ୍ତେ ଏଠିକି ଆସିପାରିବେ। ଏଇ ମନ୍ଦିରଟି ଆମର ନୟାଗଡ଼ ଜିଲ୍ଲା ଫତେଗଡ଼ ଗ୍ରାମ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଂଖ୍ୟାରେ ଲୋକ ଆସୁଛନ୍ତି। ଦେଖନ୍ତୁ ଆ ମନ୍ଦିରର ପର୍ବତ ଉପରର ଭିଉ ଗୁଡ଼ା କେତେ ସୁନ୍ଦର ଆସୁଛି। ସୂର୍ଯ୍ୟ ଅସ୍ତ ସମୟ ଯେହେତୁ ଦେଖି ବି ପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଆଉ ପାର୍କିଂର ମଧ୍ୟ ସୁବିଧା କରିଦେଇଛି କି ଦେଖନ୍ତୁ, ବାଇକ୍ର ପାର୍କିଂ ଆଗକୁ ମଧ୍ୟ ବଢ଼ଉଛି ବି ସେପଟକୁ କାର୍ ପାଇଁ। କାର୍ ପାର୍କିଂ ଅଲରେଡ଼ି ଅଛି, ପୁଣି ଆହୁରି ବି ସେପଟ। ଦେଖନ୍ତୁ ଉପରୁ ତଳର ଦୃଶ୍ୟ କେମିତି ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର, ଟୋଟାଲ ଚାରିପଟର ଭିଉ ଆସୁଛି। ଆଉ ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଅଳ୍ପ ଦିନ, କିଛି ଦିନ ଭିତରେ ମନ୍ଦିର ଏତେ ଡେଭଲପ୍ ହେଇଗଲା, ଆପଣମାନେ ବି ଦେଖିପାରୁଥିବେ। କ'ଣ
କୁକୁର କାମୁଡ଼ିଲା ଭଳିଆ।
ସାଙ୍ଗମାନେ, ଏଇ ମନ୍ଦିରଟି ଆମର ଓଡ଼ିଶାରେ ଦ୍ୱିତୀୟ ଅଯୋଧ୍ୟା ରୂପରେ ମାନ୍ୟତା ପାଇଛି। ଯେବେକି ଆମର ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22ରେ ହେଇଥିଲା, ସେବେ ମଧ୍ୟ ଏଇ ମନ୍ଦିରଟି ଆମର ପ୍ରତିଷ୍ଠା ହେଇଥିଲା। ବହୁତ କମ୍ ଦିନ ମଧ୍ୟରେ ମନ୍ଦିରଟି ଆମର ନିର୍ମାଣ ହେଇଛି। ଆଉ ଏଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା, ହନୁମାନ ପୂଜା ପାଆନ୍ତି। ପାର୍ଶ୍ୱ ଦେବାଦେବୀ ମଧ୍ୟ ଆମର ଏଠି ପୂଜା ପାଉଛନ୍ତି। ଭିତରକୁ ଗଲେ ଦେଖିବା। ବର୍ତ୍ତମାନ ବାହାରର ଦୃଶ୍ୟଟା ଦେଖିଦିଅନ୍ତୁ, ଯେହେତୁ ସନ୍ଧ୍ୟା ହେଇଗଲାଣି।
ବାହାର ଦୃଶ୍ୟଟା ଆଗ ଆମେ ଦେଖେଇ ଦେଉଛୁ, ଦେଖିଦିଅନ୍ତୁ କେତେ ସୁନ୍ଦର।
ରାମ।
ମୁଁ ଟିକେ ଇଏ ଲଗେଇବି ଆଗ ରାମାନନ୍ଦୀ ତିଳକ।
ଚାଲ ଆଗ ଦର୍ଶନ କରିକି ଆସ, ଭିଉ ପଛରେ ଦେଖିବ।
ଭିଉ ଆଉ ଦିଶିବନି ନା। ଏଇଟା ହଉଛି ଟୋଟାଲ ମନ୍ଦିର। ଏଇଟା ଆମେ ଏଣ୍ଟ୍ରି କରିବା ପାଇଁ ସାଇଡ୍ ପଟୁ ରାସ୍ତା ଅଛି, ସେପଟେ ବୁଲିକି ଆସିଲେ। ଏବେ ଭିତରକୁ ଯିବା। କେତେ ସୁନ୍ଦର ଜାଗା, ପରିବେଶ ବହୁତ ସୁନ୍ଦର। ଆପଣମାନେ ତ ଜାଣିଥିବେ, ଏଇଟା ଜାନୁଆରୀ 22 ତାରିଖ ଯୋଉଠି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଏଇଟା ବି ସେଇ ସେମ୍ ଡେଟ୍ରେ ହିଁ ପ୍ରତିଷ୍ଠା ହେଇଥିଲା। ଏଇ କମ୍ ଦିନ ଭିତରେ। ଏଇଟା ହଉଛି ପାହାଚ ରାସ୍ତା। ନା ନା ନା, ପାହାଚ ରାସ୍ତା ନା, ଆଉ ଯୋଉ ତଳ ଲେବୁଲ ପାର୍କିଂର ସୁବିଧା ଅଛି।
ହଁ, ସେଠୁ ଉଠିକି ଆସିବ ମନ୍ଦିର।
ସେଠୁ ଉଠିକି ଆସିବା ପାଇଁ। ଏଇଟା ହଉଛି ମନ୍ଦିରର ଫ୍ରଣ୍ଟ।
କରିଦେବା। ସେଇ ପୋଖରୀରେ ଗାଧେଇଲା ବେଳେ ସଦାବେଳେ ମାନେ ମୁଣ୍ଡରେ ପାଣି ଭିଜିଥାଏ।
ଏଇଟା ମନ୍ଦିରର ପୋଖରୀଟା।
ଏଠି ମାନସିକଧାରୀ ମାନେ ନିଜର ମାନସିକ ମଧ୍ୟ କରିପାରୁଛନ୍ତି। ଏଇଟା ବି ମନ୍ଦିରର ଏଣ୍ଟ୍ରି ଆମେ କରିବା, ପ୍ରବେଶ।
ସର୍ଟ ଭିଡ଼ିଓ ଚାଲନା, ଏ ଆସ। ପିଠି ଗଡ଼ ଦେଖାଉଛି କି ଦେଖ, ମୁଁ କହିବି ଡାକିବି ତତେ।
ନୋ।
ରହିଯା।
ଚୋରି ହବାର ଚାନ୍ସେସ୍ ଅଛି। ଗୋଟେ ଚପଲ ଏପଟେ ରଖିବା, ଆଉ ଗୋଟେ ଚପଲ ସେପଟେ ରଖିବା। ଆଉ ଚୋର ବି ମାଇଣ୍ଡ।
ସିଏ ବା ଅଲଗା ପ୍ରକାର ଲୋକ। ଦେଖିଲା ଆମେ।
ଆମର ଯେହେତୁ ଏଠି କ୍ୟାମେରାର ପରମିସନ୍ ନାହିଁ ମନ୍ଦିରକୁ, ସେଥିପାଇଁ ଆମେ ବାହାରୁ ଜୁମ୍ କରିକି ଆପଣଙ୍କୁ କିଛିଟା ଦେଖାଉଛୁ, ଦେଖନ୍ତୁ। ସନ୍ଧ୍ୟା ସମୟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସାଙ୍ଗକୁ ଲାଇଟ୍ ମଧ୍ୟ ଲଗେଇ ଦେଇଛନ୍ତି, ସେ ବି ଆହୁରି ସୁନ୍ଦର। ମନ୍ଦିରରେ ଆଳତି ବର୍ତ୍ତମାନ ଚାଲିଛି।
ଆପଣମାନଙ୍କ ସସ୍ପେନ୍ସ ଏବେ ପୂରଣ କରାହେଇଗଲା କି ଏଇଟା ହେଉଛି ଆମ ଓଡ଼ିଶାରେ ୟାକୁ ଆଖ୍ୟା ଦିଆହେଇଛି ଦ୍ୱିତୀୟ ଅଯୋଧ୍ୟା ବୋଲି। ଇଏ ନୟାଗଡ଼ ଜିଲ୍ଲା ଭାପୁର ଗ୍ରାମ ଅଞ୍ଚଳର ଫତେଗଡ଼ ଗ୍ରାମରେ ଆଉ ଗୋଟେ ପାହାଡ଼ ଉପରେ ଅବସ୍ଥିତ ହେଇଛି। ଆଉ ବହୁତ ସୁନ୍ଦର ହେଇଛି। ଅଳ୍ପ ଦିନ ମଧ୍ୟରେ ଏତେ ଇମ୍ପ୍ରୁଭ୍ ହେଇଗଲାଣି। ବହୁତ ସଂଖ୍ୟାରେ ଲୋକ ଜନଗହଳି ହେଉଛନ୍ତି, ଆପଣମାନେ ବି ଦେଖୁଛନ୍ତି। ଆସନ୍ତୁ ନିହାତି, ଆଶା କରିବି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଏଇ ଜାଗାଟି ବି ଭଲ ଲାଗିବ। ଆସନ୍ତୁ ଥରେ ଏନ୍ଜୟ କରିକି ଯାଆନ୍ତୁ। ଆମେ ତ ଆସିଛୁ, ମୋ ଫ୍ୟାମିଲି, ଅଲ୍ ଫ୍ୟାମିଲି ଆସିଛୁ, ଆମେ ବି ଏନ୍ଜୟ କଲୁ। ଆରେ ଏନ୍ଜୟ କଲଟି? ଏନ୍ଜୟ କଲ? ଏନ୍ଜୟ କଲ? କେମିତି ଲାଗିଲା ମନ୍ଦିର? ଆଉ କହୁନ ଆସିବା କଥା, ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ। ଆଉ
କ'ଣ ଏପଟେ ବାଟ ନାହିଁ?
ସେଇଟା ବି ଗେଟ୍।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆସନ୍ତୁ ସମସ୍ତେ ଗୋଟେ ଥର ବୁଲିକି ଯାଆନ୍ତୁ, ଦେଖିବେ ପରିବେଶ।
ଗୋଟେ ବହୁତ ସୁନ୍ଦର ଜାଗା, ଆସନ୍ତୁ, ପ୍ଲେସ୍ ବହୁତ ସୁନ୍ଦର, ଦେଖିକି ଯାଆନ୍ତୁ।
କେତେ ମିଳେ ଆସିଲା ପରେ ଆପଣମାନେ ଜାଣିପାରିବେ।
ମନ୍ଦିରର ଚତୁଃପାର୍ଶ୍ୱରେ ବି ଅଛନ୍ତି। ଏଇଟା ମନ୍ଦିର, ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ତାଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି। ହନୁମାନ, ଶିବ ଆଉ ନାରାୟଣ ଅଛନ୍ତି, ଗଣେଶ ଅଛନ୍ତି। ଆଉ ପରିବେଶ ଚାରିପଟର ଭ୍ୟୁ ଏତେ ସୁନ୍ଦର ହେଇଛି। ପାହାଡ଼ ଉପରେ ଯେହେତୁ ଏଇଟା ଅବସ୍ଥିତ, ଏତେ ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ବି ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ। ଇଏ ଦ୍ୱିତୀୟ, ଆପଣମାନେ ବି ଦେଖନ୍ତୁ, କିଏ ନ୍ୟୁଜ୍ ମାରିକି ବି ଦେଖନ୍ତୁ, ଇଏ ଦ୍ୱିତୀୟ ଅଯୋଧ୍ୟା ମାରିଲେ ହିଁ ଆସିବ। ଆଉ ଆପଣମାନେ ବି ଜାଣିପାରିବେ ମନ୍ଦିର ବିଷୟରେ, ଆପଣମାନେ ମାରିକି ଦେଖନ୍ତୁ। ଚାଲନ୍ତୁ ଏବେ ପଳେଇବା, ଆମେ ଏବେ ଯିବା ପାଇଁ ବାହାରି ପଡ଼ିଲେଣି, ଚାଲନ୍ତୁ।
ହେଇଗଲାଣି, ଆଉ କିଛି ଆସୁନି।
ଆମେ ଏପଟଟା ଦେଖିପାରିଲେନି ନା?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆସ।
ମୁଁ ତାଙ୍କୁ ଯେତେବେଳେ ପଚାରୁଛି।
ହ୍ୟାଲୋ।
ଆବେ, ବ୍ୟାଗରେ କରେ, ଠିକ ହବ।
ଚାଲନ୍ତୁ ଖୋଜିବା ଆମ କାର କୋଉଠି। ଆରେ, ଆମ ଗାଡ଼ି କୋଉଠି?
ସେଇଠି ବା।
ପ୍ରଧାନ ବାବୁ ଯୋଉଠି, ଆମ ଗାଡ଼ି ସେଇଠି।
ପ୍ରଧାନ ବାବୁ ତାରି ପାଖରେ ଆମର।
ବହୁତ ସୁବିଧା କରିଦେଇଛି ମନ୍ଦିର।
ଆପଣମାନେ ତ ଦେଖିଲେ ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, କମେଣ୍ଟ କେହି କରୁନାହାନ୍ତି କ'ଣ? ମୁଁ ତ ମୋ ପ୍ରାଣପଣେ ଚେଷ୍ଟା କରିଛି। ଆପଣଙ୍କୁ କେମିତି ଲାଗୁଛି କ'ଣ, ଆପଣ ଟିକେ କମେଣ୍ଟରେ ଜଣାନ୍ତୁ କି ମୋତେ ଖୁସି ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।